ନମସ୍କାର ଭାଉଜ, welcome to ଟିକେ କଥା ହେବା। ଆଜି ଆମେ ସମସ୍ତେ ପାଇଛୁ ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଅଭିନେତ୍ରୀ ଲିପି ଭାଉଜଙ୍କୁ। କିନ୍ତୁ ଟିକେ କଥା ହେବା ଶୋର ଯଦି ପ୍ରଥମ ପ୍ରଶ୍ନ ରୁହେ ଯେ ଲିପି ଭାଉଜ ଜୀବନର କେଉଁ ମୁହୂର୍ତ୍ତକୁ ବେଶୀ ଏନ୍ଜୟ କରିଛନ୍ତି? ଅଭିନୟ କରିବା, ଡାନ୍ସ କରିବା, ପରିବାର ସହିତ ସମୟ ବିତେଇବା?
ଏ ବର୍ଷ ଘରେ ରହିକି ଏନ୍ଜୟ କରିଛି।
ଆଚ୍ଛା, ତାହେଲେ ଆପଣ ଯଦି ଏନ୍ଜୟ କରିଛନ୍ତି, ଆଜିର ଅଧ୍ୟାୟକୁ ଆମ ଦର୍ଶକମାନେ ଆପଣଙ୍କ କଥା ଶୁଣି ଏନ୍ଜୟ କରିବେ ବୋଲି ଆମର ଆଶା ରହିବ। ତାହେଲେ ଯିବା। Sure. Episode ଆରମ୍ଭରେ ଗୋଟେ କଥା ମୋର ମନେ ପଡ଼ୁଛି ଯେ କହିବ କହିବ ମଣିଷ କହୁଛି କହିବାକୁ କିଛି ନାହିଁ, ଭାବିବ ଭାବିବ ମଣିଷ ଭାବୁଛି ଭାବିବାକୁ ବି କିଛି ନାହିଁ। କିନ୍ତୁ ହଁ, ଦର୍ଶକମାନଙ୍କ କରତାଳି ବିନା ଅଭିନୟ କେଉଁଠି ନା କେଉଁଠି ଯିବ ରହି, କିନ୍ତୁ ଅଭିନୟ ସେମାନଙ୍କ ପାଇଁ ରହିନି। ଆପଣମାନେ ଯେଉଁଠି ତାଙ୍କୁ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ କରତାଳି ଦେଇଛନ୍ତି। ଆମ ପାଖରେ ଅଛନ୍ତି ଲିପି ଭାଉଜ। ଏବାର ଏଇ ସେଗମେଣ୍ଟରେ ମୁଁ ଆପଣଙ୍କୁ ସ୍ୱାଗତ କରିବି, ଯେଉଁଠି ଆପଣଙ୍କ ପାଇଁ ସେଗମେଣ୍ଟ ଅଛି ଟିକେ ପ୍ରଶ୍ନ ଟିକେ ଉତ୍ତର। କିନ୍ତୁ ଟିକେ ଉତ୍ତର ନାହିଁ, ବହୁତ ଉତ୍ତର ରଖିବାର ଅଛି। ସେ ଉତ୍ତର ହିସାବରେ ଯଦି ମୁଁ ଆପଣଙ୍କୁ କହିବି, ଯେତେବେଳେ ଆଜି ଆମେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ବସିଛେ, ୟାକୁ ଦେଖିଲେ କ'ଣ ମନେ ପଡ଼ୁଛି ଆପଣଙ୍କର? ମାନେ ବହୁତ ଗଛ ଅଛି।
ଗଛକୁ ଦେଖିଲେ ମୋର
ଆମ୍ବ ତୋଳା?
ନାଇଁ।
ଆଉ କୋଳି ଟେକା ମାରି ଝଡ଼େଇବା?
ନୋ।
ଆଉ କିଛି ଲୁଚେଇବା, ପଇସା, ବହିପତ୍ର, ଖାତା, ପେନ୍?
ଏକ୍ଜାକ୍ଟଲି, ମୋର ବହିପତ୍ର ମୁଁ ଲୁଚେଇ ଦେଇଥିଲି।
ଆଉ ଯେଉଁଥିପାଇଁ ବହିପତ୍ର ତ ଲୁଚେଇଲେ ଲୁଚେଇଲେ, କିନ୍ତୁ ଅଭିନୟକୁ ଲୁଚେଇକି ରଖିପାରିଲେ ନାହିଁ।
ନା।
ୟେସ୍, କ'ଣ ଥିଲା ସେ ସିଚୁଏସନ୍?
ସିଚୁଏସନ୍ ମାନେ ବହିପତ୍ର ମୋର ଗୋଟେ ଇଣ୍ଟରେଷ୍ଟ ଭାରି ଥିଲା ଯେ ମୁଁ ଯାତ୍ରାକୁ ଯିବି, ନାଚିବି କି ପାଠ କରିବି, ଭାରି ଇଣ୍ଟରେଷ୍ଟ ଥିଲା। ଯେହେତୁ ପାଇଁ ମୁଁ ବହି ଖାତାକୁ ଲୁଚେଇ ଦେଇକି ମୋର ଗୋଟେ ସାଙ୍ଗ ଥିଲା, ତାକୁ ଦେଖା କରିବା ପାଇଁ ମୁଁ ଯାଏ, କେମିତି ଯାତ୍ରାକୁ ମୁଁ ଏଣ୍ଟ୍ରି କରିବି। ସେ ଯେତେବେଳେ ଯାତ୍ରାରେ ଯାଉଥିଲା, ମୁଁ ସେଠି ତା ପାଖକୁ ଯାଏ ସବୁ ଭଲ ମନ୍ଦ କଥା ବୁଝିବା ପାଇଁ, କେମିତି ଯାତ୍ରାରେ ନାଚୁଛୁ, ଖାଉଛୁ, ପିନ୍ଧୁଛୁ, ରହୁଛୁ, କେମିତି କ'ଣ, ସବୁବେଳେ ମୁଁ ତା ପାଖକୁ ପଳାଏ। ସେ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ହେଲେ ତ ଯେତେବେଳେ ହେଲା, ସେତେବେଳେ ମୁଁ ବି ଭାଗ ନେଇଥିଲି। ମୋ ନନା ଜଣେ କହିଲେ ଯେ ତୁ ପଳା ଯାତ୍ରାକୁ, ଭାରି ଇଣ୍ଟରେଷ୍ଟ ଥିଲା।
ତାପରେ ଆପଣଙ୍କୁ ଲାଗିଲା ଯେ ହଁ, ମୋ ପାଖରେ ତ କିଛି ତ ଅଛି, ମୋତେ ମୋ ଅଭିନୟ ଦେଖେଇବାର ଅଛି। କିନ୍ତୁ ସମସ୍ତଙ୍କର ଯେତେବେଳେ କଳା ପ୍ରେମ ହଉ, କଳା ପାଇଁ ଭଲ ପାଇବା ହଉ, ମନରେ ଆସେ, ସେତେବେଳେ ଗୋଟିଏ ହିଁ କଥା ଆସେ, ଗୋଟେ ପ୍ଲସ୍ ପଏଣ୍ଟ ଥାଏ, ଗାଇବା ହଉ ନାଚିବା ହଉ। ଭାଇଙ୍କର ତ ଥିଲା, ମାନେ ଟୁକୁନା ଭାଇଙ୍କର ଥିଲା ଗାଇବା, ବଟ୍ ଆପଣଙ୍କର ଥିଲା ଡାନ୍ସ କରିବା। ସେ ଡାନ୍ସ ଯେତେବେଳେ ପ୍ରଥମେ ଆପଣ ଯାଇକି ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ବା ଡାନ୍ସ କରିବା ପାଇଁ ଆପଣ ପହଞ୍ଚିଥିଲେ, ସେତେବେଳର ସିଚୁଏସନ୍ କ'ଣ ଥିଲା ଆଣ୍ଡ ପାର୍ଟି କ'ଣ ଥିଲା?
ପାର୍ଟି ଥିଲା ଗାୟତ୍ରୀ ଗଣନାଟ୍ୟ ଥିଲା। ପ୍ରଥମେ ବାଲେଶ୍ୱର ଘଣ୍ଟେଶ୍ୱର ଜଳେଶ୍ୱର ଆମର ଯେଉଁ ଅଛି ଉତ୍ତର ବାଲେଶ୍ୱରରେ ଗୋଟେ ଛୋଟ ପାର୍ଟି, ମୁଁ ସେଠିକି ଯାଇଥିଲି। ଯାଇଥିଲି ବୋଲି ସେ ମା ଝିଅ ଦୁଇ ଜଣ ସେ ମୋତେ ନେଇଯାଇଥିଲେ ସାଙ୍ଗରେ ନେଇଯାଇଥିଲେ। ତ ମୁଁ ତ କିଛି ଜାଣିନି ନା ସେ ବିଷୟରେ, ମୋତେ ବହୁତ ଲାଜ ଲାଗେ ଟିକେ, ମାନେ ଲୋକଙ୍କ ଭିତରେ ଖାଇବା। ଆମର ସେଠି ଯାତ୍ରା ପାର୍ଟିରେ ଏମିତି ଗୋଟେ ସିଷ୍ଟମ୍, ମେସ୍ରେ ସେଠି ରିହର୍ସାଲ୍ ଟାଇମ୍ରେ ସେଠି ଖାଆନ୍ତି ସମସ୍ତେ ସାଥୀ ହେଇକି। ମୋତେ ଟିକେ ସେଇଟା ଭଲ ଲାଗେନି। ମୁଁ ଯେହେତୁ ଯାଇଛି, ମୁଁ ମୋତେ ଗଣ୍ଡେ ଖାଇବାକୁ ଦେବା ପାଇଁ ମୁଁ ଯେହେତୁ କହିବି, ସେ କହିବେ ଯେ ତୁ ଆଜି ଖାଇବୁ ଯେ, କିନ୍ତୁ ଗୋଟେ କାମ କରିବୁ, କ'ଣ ନା ବାସନ ସବୁ ମାଜିବୁ। ହେଲେ ବାସନ ମାଜିବି, କିନ୍ତୁ ଖାଇବାକୁ ଗଣ୍ଡେ ଆଣିଦେବେ, ଖାଇବି। ଆଉ ମୁଁ ତାଙ୍କ ଲୁଗା ସଫା କରିଛି, ତାଙ୍କୁ ଘଷି ମୋଡ଼ି ଦେଇଛି, ଟିକେ ଖାଲି କଳା ଶିଖିବା ପାଇଁ।
ମାନେ ଅଭିନୟ ସେତେବେଳେ ଯାଇକି ମଞ୍ଚରେ ଆପଣ କରିନଥିଲେ?
ନା, କିଛି କରିନଥିଲି। ମୋତେ ଶିଖେଇ ଦେବା ପାଇଁ ଯେତେବେଳେ ଫାଷ୍ଟ ଯାଇଥିଲି ମୁଁ ତ
ଯେତେବେଳେ ଏତେ ମାନେ ଯେଉଁ କହନ୍ତି ମେଣ୍ଟାଲି ପ୍ରେସରରେ ଆପଣ ଥାନ୍ତି, ଘର କଥା ମନେ ପଡ଼େନି ନା ଅଭିନୟ କଥା ଭାବିକି ସବୁ ମନରୁ ପାଶୋରି ଦିଅନ୍ତି?
ନାଇଁ, ଅଭିନୟ କଥା ଯେତେବେଳେ କଷ୍ଟଟା ହୁଏ, ସେତେବେଳେ ଟିକେ ଘର କଥା ମନେ ପଡ଼ିଲେ ବି, କିନ୍ତୁ ମୁଁ ନିଜକୁ ନିଜେ ମୁଁ ସେଭ୍ କରିଦିଏ ଯେ ମୁଁ ନା ମୁଁ ଆସିଛି ଯେହେତୁ ଗୋଟେ ଲୁଚିକି, ଯେହେତୁ ମୁଁ ଗୋଟେ କ'ଣ କରିକି ମୋ ବାପା ମାଆକୁ ଦେଖେଇଦେବି, ଯେହେତୁ ଗୋଟେ ନାଁ ପଡ଼ିଲାଣି ତ ଯାଇଛି ଯାଇଛି ବୋଲି, ସେଥିପାଇଁ ମୁଁ ଇଣ୍ଟରେଷ୍ଟ ଦିଏନି ଯେ ହଁ ଘର କ'ଣ ଯିବି ତ ଆଉ ଛୁଟି ପରେ, କିନ୍ତୁ ମୁଁ ଏଇଟାକୁ ଭୁଲିଯାଏ।
ଭାଉଜ, ଯେତେବେଳେ ପ୍ରଥମେ ଆପଣ କହିଲେ ଅଭିନୟ କରିବା ପାଇଁ ସୁଯୋଗ ମିଳିନଥିଲା କିନ୍ତୁ ନାଚିବା ପାଇଁ ସୁଯୋଗ ମିଳିଥିଲା, ସେ ସମୟରେ ପାରିଶ୍ରମିକତା ଭାଉଜଙ୍କର କେତେ ଥିଲା? ମାନେ ଏବେ ତ ହୁଏତ ଯେଉଁ କହନ୍ତି ମାନେ ଆପଣଙ୍କୁ ନେଇକି ଟିକେଟ୍ ବିକ୍ରି ହୁଏ।
ସେତେବେଳେ ମୁଁ ବିଶେଷ ନାଚି ନଥିଲି କି ପାର୍ଟ ବି କରିନଥିଲି, ମୁଁ ତ ନୂଆ ଯାଇଥିଲି ନା। ଯେହେତୁ ମୁଁ ଯେଉଁ ଗୋଟେ ଦୁଇଟା ଡ୍ୟାନ୍ସ ନାଚୁଥିଲି, ସେତେବେଳେ ମୋତେ ବର୍ଷକରେ 1200 ଟଙ୍କା ଦେଇଥିଲେ। ସେ 1200 ଟଙ୍କା।
ବର୍ଷକରେ 1200 ଟଙ୍କା? ମାନେ ମାସିକ 100 ଟଙ୍କା।
100 ଟଙ୍କା।
ମାସିକ 100 ଟଙ୍କାରେ ଭାଉଜ, ମୁଁ ତ କହିବି ଏବେ ହୁଏତ 1200 ଟଙ୍କାରେ ଲିପଷ୍ଟିକ୍ କିଣିବା ପାଇଁ ବି ପ୍ରଶ୍ନବାଚକ ସୃଷ୍ଟି ହେଇଯାଏ ଝିଅମାନଙ୍କର।
ଆଜ୍ଞା।
ଆଉ ତାକୁ ନେଇକି ଆପଣ କଷ୍ଟ କରିଥିଲେ ବୋଲି ହୁଏତ ଆଜି କୃଷ୍ଣ ଆପଣଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି।
ନିଶ୍ଚୟ।
ସେ ଅଭିନୟ ପରେ ଯେତେବେଳେ ଡାନ୍ସ କଲେ, ଯେମିତି କହୁଥିଲେ ଯେ ଆପଣଙ୍କର ଜାଗାଟା ଥିଲା 3 ନମ୍ବର, ତିନିଟା ଧାଡ଼ି ଥିଲା, ତିନିଟା ଧାଡ଼ିଟା 3 ନମ୍ବରରେ ଆପଣ ରହୁଥିଲେ। ଯେତେବେଳେ ସାମ୍ନାରେ ଆସିକି ଡାନ୍ସ କଲେ?
ସାମ୍ନା ନୁହେଁ, ତାପରେ ମୁଁ ସେଠୁ ବର୍ଷେ ପରେ ମୁଁ ପଳେଇ ଆସିଲି। ଆସିଲି କି ପୁଣି ସପ୍ତମରୁ ଯାଇଥିଲି ନା, ଆସିକି ପୁଣି ପରୀକ୍ଷା ଦେଲି।
ପରୀକ୍ଷା ଦେଲେ।
ପରୀକ୍ଷା ଦେଲା ପରେ ପୁଣି ସେଠୁ ପଳେଇଲି ଗୋଟେ ବର୍ଷ। ପୁଣି ପଳେଇଲି କେଉଁଠି ନା ଶିବାନୀ ଗଲି। ଶିବାନୀ ସେତେବେଳେ ଡ୍ୟାନ୍ସ ଯେତେବେଳେ ନାଚୁଥିଲି, ସେତେବେଳେ ଡ୍ୟାନ୍ସ ସରିଲା ପରେ ମୁଁ ସେତେବେଳେ ସବୁଥିରେ ଡ୍ୟାନ୍ସ ନାଚିନି, ଯେଉଁ ଖଣ୍ଡେ 2 ଘଣ୍ଟାରେ ମୁଁ ନାଚୁଥିଲି।
କିନ୍ତୁ ମୋର ଇଣ୍ଟରେଷ୍ଟ ଥିଲା ଭାରି ଅଭିନୟ ପ୍ରତି। ଯେତେବେଳେ କାନ୍ଦ ପାର୍ଟ ଗୋଟେ ହିରୋଇନ୍ କରୁଥାଏ, ମୁଁ ସେ ପାଲ ପାଖରେ ଆଡ଼େଇକି ଯାଇ ଠିଆ ହେଇ ଦେଖେ, ସିଏ କାନ୍ଦୁଛି ମାନେ ଏଇ ଡାଇଲଗ୍ଟା ମୋତେ ଦିଅନ୍ତି କି ମୁଁ ଏଇଟା କାନ୍ଦିକି ଦେଖେଇ ଦିଅନ୍ତି କରିକିରି।
ଯେହେତୁ ବାପା ଆପଣଙ୍କର କଳାକୁ ଭଲ ପାଆନ୍ତି।
ମୋ ବାପା ଜଣେ ଡ୍ରାମା ଆର୍ଟିଷ୍ଟ।
ଡ୍ରାମା।
ହେଲା କି, ଆଉ ସେ ଜଣେ କଳାକାର, ତାଙ୍କ କଳାକୁ ବଞ୍ଚେଇ ରଖିବା ପାଇଁ ମୁଁ ଯେହେତୁ ଗୋଟେ ପାଦ ଦେଇଥିଲି, ମୁଁ ଗୋଟେ ବଡ଼ ଷ୍ଟାର ହେବି ବୋଲି ଭାବିଥିଲି। ହେଲା, ହଉ ହଉ ଯେଉଁ ଯାକେ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି।
ଆଉ ଯେଉଁଠି ଆପଣଙ୍କୁ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, କିନ୍ତୁ ହଁ, ସେ ଫାଙ୍କରେ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ଦେଖୁ ଦେଖୁ ଯେତେବେଳେ ଅନେକ ଲୋକମାନେ ଆପଣଙ୍କୁ ସେଇ ଫାଙ୍କରେ ଦେଖିଲା ଆଉ ମଞ୍ଚରେ ଛିଡ଼ାଇ ଆପଣ ଅଭିନୟ କରୁଥିଲେ, ସେ ଯାତ୍ରା ପାର୍ଟିଟି କ'ଣ ଥିଲା? ଆଉ ପ୍ରଥମେ ଯେଉଁଠି ନାୟିକା ହିସାବରେ ଆପଣଙ୍କୁ ଲୋକମାନେ ଦେଖିବା ପାଇଁ ପାଇଥିଲେ, ସେ ଯାତ୍ରାଟିର ନାଁ କ'ଣ ଥିଲା?
ନିୟତି ଗଣନାଟ୍ୟ। ସେତେବେଳେ ମୋର ମେଟ୍ରିକ ପରୀକ୍ଷା ଥାଏ, ମୁଁ ଯାଇପାରିନଥାଏ, କିନ୍ତୁ ଘରେ ଥିଲି। ତାଙ୍କର ସେତେବେଳେ ଜଣେ ହିରୋଇନ୍ ପଳେଇ ଯାଇଥିଲେ, ଏ ଡିସେମ୍ବର ହାଫ୍ ଛୁଟି ଆମର ଯାଉ କହନ୍ତି, ସେଇଠୁ ପଳେଇ ଯାଇଥିଲେ। ଆମର ସେଠି ଗାଁରେ ଜଣେ ଥିଲେ, ଧନିଆ ଭାଇ ବୋଲି ଜଣେ ଥିଲେ, ସିଏ ଯାତ୍ରା ଯାଉଥିଲେ। କହିଲେ, ସେ ମାଲିକ କହିଲେ, ଯେଉଁଠି ହେଲେ ଗୋଟେ ଆର୍ଟିଷ୍ଟ ଆଣେ, 4-5 ଦିନ ଛୁଟି ଭିତରେ ଗୋଟେ ଆର୍ଟିଷ୍ଟ ଦରକାର। ସେ କହିଲେ ଯେ ଆର୍ଟିଷ୍ଟ ଜଣେ ଅଛି ଯେ, କିନ୍ତୁ ସେ ଜାଣିନି ପାର୍ଟ କ'ଣ, ପ ଅକ୍ଷର ଜାଣିନି, କିନ୍ତୁ ସେ ହାଇଟ୍ ଅଛି, ସବୁ ଅଛି, କିନ୍ତୁ ମାନେ କଥା ପାର୍ଟ କରିପାରିବ ନାହିଁ ସେଇଟା ମୋର ସନ୍ଦେହ, କିନ୍ତୁ ମୁଁ ଆଣିପାରିବି। ସେଇଠୁ ନେଇ ମୋତେ ସେଇଠୁ ନେଇଗଲେ। ନେଇଗଲା ପରେ 5 ଖଣ୍ଡ ନାଟକ ସେତେବେଳେ ଭଲ ହଁ।
5 ଖଣ୍ଡ ନାଟକ? ମାନେ ଏକକାଳୀନ 5 ଖଣ୍ଡ ନାଟକରେ ଅଭିନୟ କରିବାର ଅଛି?
ହଁ, ଆଉ ଯେହେତୁ ସେ ହିରୋଇନଟା ପଳେଇଛି ନା, ଆଉ ସେତେବେଳେ ଚାଲିଥାଏ ନିୟତି ଗଣନାଟ୍ୟର ନାଟକ ହେଉଛି ହାଇଲାଇଟ୍ ନାଟକ ତାଙ୍କର, କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ି, ସେ ନାଟକ, କଳା ପଥର, ଏମିତି ଆଉ ଦୁଇ ତିନୋଟି ନାଟକ ମୋର ଅବଶ୍ୟ ମନେ ପଡ଼ୁନି। ଏମିତି 5 ଖଣ୍ଡ ନାଟକ ମୋତେ ଦେଲେ ଶିଖିବା ପାଇଁ। ଶିଖିବା ପାଇଁ ମାନେ ଦିନରେ ଶିଖେଇବେ, ପଢ଼େଇବେ ମୋତେ। ଆଜି ଆର୍ଟିଷ୍ଟ କରିଥାନ୍ତି ଟନପାଳ, ଯିଏ ନିୟତିର ମାଲିକ, ସିଏ ଦିନରେ ପଢ଼େଇବେ, ଡାଇଲଗ୍ କହିବେ, ମୁଁ ରାତିରେ ପେଣ୍ଡାଲ ଚଢ଼ିବି।
ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ତମେ ତମ ବାପା ମତେ ଯୋଉଠି ବାହା ଦେବେ ମୁଁ ସେଇଠି ବାହା ହେଇଯିବି।
ଦେଖ, ତମର ଏ ବେଇମାନ ପ୍ରେମିକଟା ସାରା ଜୀବନ ଅବିବାହିତ ରହିଯିବ।
ନାଇଁ।
ଅବିବାହିତ ରହିଯିବ।
ଏତେ ସବୁ କଥା ତ ଆମେ ଶୁଣି ସାରିଲୁଣି ଆପଣଙ୍କ ମୁହଁରୁ, କିନ୍ତୁ ହୁଏତ ଏବେ ଗୋଟେ ଡାଇଲଗ୍ ଆପଣ କହିବେ। ଯଦି ପୁରୁଣା ଦିନର ଡାଇଲଗ୍ ମନେ ଅଛି ଆପଣ କହିବି ପାରନ୍ତି, କି ନୂଆ ବହିରେ ଅଭିନୟ କରିଥିବା କିଛି ଡାଇଲଗ୍ ଆମ ଦର୍ଶକମାନଙ୍କ ପାଇଁ।
ମୋର ଗୋଟେ ଡାଇଲଗ୍ ଥିଲା, ବୁଧବାର ଦିନ ବାପା ମରିବେ। ମୋତେ ସେ ଡାଇଲଗ୍ଟା ସେ କହୁଛନ୍ତି ଯେ ବାପା ଆମର, ଭଉଣୀ ଆମର, ଘର ଆମର। ମୁଁ ସେଇଠୁ ତାଙ୍କୁ ସେ ଡାଇଲଗ୍ଟି କହୁଛି, କ'ଣ କହିଲୁ? ବାପା ଆମର, ଭଉଣୀ ଆମର, ଘର ମଧ୍ୟ ଆମର, ଆଉ ମୁଁ ଶଳାଟି କ'ଣ ପର? ବାପ ପାଇଁ କ'ଣ କରିଛ ରେ ପୋଡ଼ା ମୁହାଁ ପୁଅ ଦଳ? ବଞ୍ଚି ଥାଉ ଥାଉ ବାପାକୁ ପରା ମାରିଦେଲ, ଆଉ ଭଉଣୀ ଭଉଣୀ ସୁଆଗ ଦେଖାଉଛ। ରଜ କୁଆଁର ପୁନେରେ ଡ୍ରେସ୍ ଖଣ୍ଡେ ଆଣିବା ପାଇଁ ତମ ଦି ଭାଇଙ୍କ ଭିତରେ ଝଡ଼ାପଟା ଲାଗେ। ଆଉ ବିଶୁ ପାଇଁ କେଉଁଦିନ ଖୋର୍ଦ୍ଧା ଗାମୁଛାଟା କିଣିଦେଇଛ? ଗୋମତୀ ତା ପୁଅକୁ ପାଇଲା କି ନାହିଁ ତାକୁ ଥରୁଟିଏ ପ୍ରଶ୍ନ ପଚାରିଛ? କହିଲେ କ'ଣ ନା ଆମେ ଏ ଘରର ପୁଅ। ବଢ଼ିଲା ଭଉଣୀକୁ ସମୟ ନ ଦେଇ ଯେଉଁ ଭାଇମାନେ ବଜାରରେ ଟଙ୍କା ଗୋଟାନ୍ତି, ତାଙ୍କ ଭଉଣୀମାନେ ଏମିତି ନିଜ ଇଚ୍ଛାରେ ବାହା ହେଇଯିବା ଦରକାର।
ଫୋର୍ସଫୁଲି ଗୋଟେ ଫୋର୍ସ, ଗୋଟେ ସୋର୍ସ ଦେଇକି ଡାଇଲଗ୍ କହିବା, ଆଉ ତା ସହିତ ଗୋଟେ ଝିଅ ମନର କାହାଣୀକୁ ଦର୍ଶକମାନଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚେଇବା ହୁଏତ ଏଇ ଡାଇଲଗ୍ରେ ଥିଲା। Thank you so much, ଏତେ ସୁନ୍ଦର ଡାଇଲଗ୍ ଆପଣ ଆମ ଶୋରେ କହିଲେ। କିନ୍ତୁ ହଁ, ତାପରେ ସେଇ ଜର୍ଣ୍ଣି ଆପଣଙ୍କର ଚାଲିଲା। ସେଇ ଜର୍ଣ୍ଣି ହିସାବରେ ଘରୁ ତ ଲୁଚିକି ଯାଇଥିଲେ, ଯେତେବେଳେ ଆପଣଙ୍କର ପୋଷ୍ଟର ହଉ କି ଗାଁର ଆଖପାଖରେ ଅଭିନୟ କରୁଥିବାର ଦେଖନ୍ତି, କେହି ଜଣେ ଆସିକି ବାପାଙ୍କ କାନରେ ହଉ, ମାଆଙ୍କ କାନରେ ହଉ, ଯେହେତୁ ବାପା ଚାହୁଁଥିଲେ ଆପଣ ଅଭିନେତ୍ରୀ ହୁଅନ୍ତୁ, କିନ୍ତୁ ମା ଚାହୁଁନଥିଲେ ଯେ ଆପଣ ପୂର୍ଣ୍ଣ ଭାବରେ ଅଭିନେତ୍ରୀ ହୁଅନ୍ତୁ, ଯେତେବେଳେ ଆସିକି କହନ୍ତି ଆଉ ବାପା ମା ଆପଣଙ୍କର ପ୍ରଶଂସା କରନ୍ତି, ଏମିତି କିଛି ମୁହୂର୍ତ୍ତ ମନେ ଅଛି ଭାଉଜ, ଯଦି ଆମ ଶୋରେ କହିବେ ଆପଣ?
ମୋ ବାପା ମାଆଙ୍କର ଇଚ୍ଛା ନଥିଲା, କିନ୍ତୁ ମୋ ବାପାଙ୍କର ଇଚ୍ଛା। ମୋ ବାପା ଯେତେବେଳେ ସମସ୍ତଙ୍କ ଆଗରେ କୁହନ୍ତି, ମୋ ଝିଅ ପାଟି ଏଠି ପଡ଼ିବ, ମୋ ଝିଅ ଆଜି ହିରୋଇନ୍ କରୁଛି, ସେତେବେଳେ ମୋ ବାପାଙ୍କ ଖୁସି ଦେଖି ମୋ ଛାତିଟା ଫାଟିଯାଏ ପୁରା। ମୋ ବାପା ସମସ୍ତଙ୍କ ଗାଇ ବୁଲନ୍ତି, ମୋ ଝିଅ ହିରୋଇନ୍ କରୁଛି। ମୋ ବାପା ବି ଆସି ଯାତ୍ରା ଦେଖନ୍ତି, ମୋତେ ବହୁତ ଖୁସି ଲାଗେ।
ମୁଁ ତ କହିବି ସତ କଥା, ସବୁ କଳାକାରଙ୍କ ସ୍ୱପ୍ନ ସେଇଟା ଯେ କଳାକୁ ନ ବୁଝିପାରୁଥିବା ବା ଅନ୍ତର୍ନିହିତ କଳା ପ୍ରତି ଭଲ ପାଇବା ଥିବା ଅଭିଭାବକମାନେ ସବୁବେଳେ ଭଲ ପାଇବା ସହିତ ବାନ୍ଧି ହେଇକି ରୁହନ୍ତୁ ଆଉ ଅଭିନୟର ତାତ୍ପର୍ଯ୍ୟତାଟାକୁ ବୁଝନ୍ତୁ। ଆମେ ବି ଚାହିଁବୁ ସେଇ ମୁହୂର୍ତ୍ତ ଆପଣଙ୍କ ଜୀବନରେ ଆସିଛି, ଆପଣ ଆଜି ବି ଖୁସି ଅଛନ୍ତି, ଆଗାମୀ ଦିନରେ ବି ଆପଣ ଖୁସି ରୁହନ୍ତୁ। କିନ୍ତୁ ହଁ, ସେଇ ଇମୋସନାଲ୍ ମୋମେଣ୍ଟକୁ ଏବେ ଆମେ ଭାଉଜଙ୍କୁ ଭୁଲିଯିବା ପାଇଁ ଅନୁରୋଧ କରିବୁ। ଆଉ ତାପରେ ଯଦି ମୁଁ ଆପଣଙ୍କୁ ପୁଣି ପ୍ରଶ୍ନ ପଚାରେ, ଯେ ଯଦି ସେଇ ମୁହୂର୍ତ୍ତ ପରେ ଯେଉଁ କୁହାହୁଏ ଅକ୍ସନ୍ ଷ୍ଟାର୍ଟ ହୁଏ, ମାନେ ଆପଣଙ୍କ ଅଭିନୟ ଦେଖନ୍ତି, ପାର୍ଟି ମାଲିକରୁ ମାଲିକମାନଙ୍କ ଭିତରେ କଳହ ସୃଷ୍ଟି ହୁଏ ଯେ ହଁ, ଏ ହିରୋଇନ୍ ଏ ଯାତ୍ରାରେ କାହିଁ କରିବେ, ମୋ ଯାତ୍ରାରେ କାହିଁ ନ କରିବେ, ମୁଁ ଅଧିକ ପଇସା ଦେବି। ତ 1200 ଟଙ୍କାରୁ ଯେତେବେଳେ ଆଜି ଲକ୍ଷାଧିକ ଟଙ୍କା ଆପଣ ଇନକମ୍ କରୁଛନ୍ତି, ତା ପରବର୍ତ୍ତୀ ଜର୍ଣ୍ଣି କେମିତି ଥିଲା? ହୁଏତ ସେତେବେଳେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆପଣ 5ଟି ବହିରେ ଅଭିନୟ କରିଥିଲେ।
ଆଜ୍ଞା।
କିନ୍ତୁ ଯେତେବେଳେ ଅକ୍ସନ୍ ଆରମ୍ଭ ହେଲା, ଯେତେବେଳେ ଆପଣଙ୍କୁ ବି ଡିମାଣ୍ଡ କରାଗଲା ଯେ ଆପଣ ଆସନ୍ତୁ ଆମ ପାର୍ଟିରେ ଅଭିନୟ କରନ୍ତୁ,
ସେତେବେଳେ ମୁଁ ବି ହଁ, ତାପରେ ତା ପର ବର୍ଷ ଆମର ସେଇ ପାର୍ଟିରେ ଯିଏ ଥିଲେ ଆମର ପଦନାବ ବୋଲି ଯିଏ କମେଡ଼ିଆନ୍, ସିଏ ବି ପାର୍ଟି ଗୋଟେ କଲେ ଦୁର୍ଗାଶ୍ରୀ ଗଣନାଟ୍ୟ। କିନ୍ତୁ ମୋ ଡ୍ୟାନ୍ସଟା ଟିକେ ସେତେବେଳେ ନାଚୁଥାଏ ବୋଲି ସେ କହିଲେ ନା ଡ୍ୟାନ୍ସଟା ନାଚୁଥିବୁ। ଗୋଟେ ଦୁଇଟା ମୁଁ ଖାଲି ଲିଡ଼ିଂ ରେକର୍ଡ଼ ଡ୍ୟାନ୍ସ ନାଚେ, କିନ୍ତୁ ମୁଁ ପାର୍ଟ କରୁଥିଲି। ସେଠି ବି ସେମିତି 5 ଖଣ୍ଡ ନାଟକରେ ପାର୍ଟ କଲି। ସେଠୁ କଲା ପରେ ତାପରେ ମୁଁ ଏଣ୍ଟ୍ରି କଲି କେଉଁଠିକି ନା ନିୟତି ସରି ଧରିତ୍ରୀ ଗଣନାଟ୍ୟ। ଧରିତ୍ରୀ ଆମର ସୁଧାନ ସାର୍ ଯିଏ ରାଇଟର, ସିଏ ମୋତେ ଦେଖିଥିଲେ ଏବଂ ଆମ ସାର୍ ବି ଯାଇଥିଲେ ଦେଖିବା ପାଇଁ। ସାର୍ ମାନେ ମୋ ନାଇଁ, ସେଠି ଦେଖା ହେଇନି, କିନ୍ତୁ ଆସିଲା ପରେ ସେଠି ରିହର୍ସାଲରେ ଦେଖା ହେଲା।
ମାନେ ସେଇଠି ହିଁ ଆପଣଙ୍କ ସହିତ ଦେଖା ହେଲା ଟୁକୁନା ପାଇଁ? ତ ଯେତେବେଳେ ଆପଣ ଦୁଇ ଜଣଙ୍କର ଯୋଡ଼ିକୁ ଲୋକମାନେ ଦେଖିଲେ, ସେତେବେଳେ ଲୋକମାନେ କମେଣ୍ଟ କ'ଣ କଲେ? ମନେ ତ ଥିବ ଯେ ହଁ, ଏଇ ଦୁଇ ଜଣଙ୍କ ଯୋଡ଼ିଟାକୁ ସବୁବେଳେ କଣ୍ଟିନ୍ୟୁ କରାନ୍ତୁ, ଆପଣ ପାର୍ଟି ମାଲିକମାନଙ୍କ ପାଖରେ ଆପ୍ରୋଚ୍ କରିବା ହଉ, କରତାଳି ଦେବା ହଉ।
ହଁ, ସମସ୍ତେ ତ ଖୁସି ଥାଆନ୍ତି ଯେ ଟୁକୁନା ଲିପି ବୋଲି ନାଁ ତ ଚାରିଆଡ଼େ ଚର୍ଚ୍ଚିତ ପୁରା। ଆଉ ଯେଉଁଠି ଗଲେ ଟୁକୁନା ଲିପି ଅଛନ୍ତି, ଟୁକୁନା ଲିପିର ପୋଷ୍ଟର ଲଗା ହେଇଛି। ଯାତ୍ରାଠାରୁ ଅଡ଼ିଏନ୍ସ ପର୍ଯ୍ୟନ୍ତ ସମସ୍ତେ ବହୁତ ପ୍ରଶଂସା କରନ୍ତି। ଯୁଆଡ଼େ ଯାଅ ସବୁଆଡ଼େ ଟୁକୁନା ଲିପି।
ଆରେ ତମେ ଏବେ ବି ମୋର ଏଇଠି ଅଛ? ମତେ ଖାଲି ବୁଝେଇ ଦିଅ, ମୁଁ କଣ ତମ ସ୍ୱାମୀ ହବା ପାଇଁ ଅଯୋଗ୍ୟ? ମୁଁ କଣ ତମର ପସନ୍ଦ ନୁହଁ?
ବନ୍ଦ କର ଦାଦା, ବନ୍ଦ କର ତମେ। ବିଶ୍ୱାସ କର, ସମୀରଙ୍କ ପାଇଁ ମୋ ହୃଦୟରେ ଟିକେ ହେଲେ ବି ଜାଗା ନାହିଁ। ମୁଁ ତାଙ୍କୁ ମୋ ମନରୁ ପୋଛି ଦେଇଛି। ଏବେ ଯଦି ସମୀରକୁ ତମେ ମୋ ଆଗରେ ଠିଆ କରିବ, ମୁଁ ତମରି ଆଗରେ ତାକୁ ଗୁଳି କରିଦେବି ବାସ୍। ତାପରେ ତ ତମ ମନରୁ ସନ୍ଦେହ ଦୂରେଇ ଯିବ।
ଆଜି ଆମେ ଦେଖିଛୁ ମାନେ ଖଳନାୟକମାନେ ଯେଉଁଠି ଗାଳି ଶୁଣନ୍ତି, ସେତେବେଳେ ହିରୋଇନ୍ ଯେତେବେଳେ ମେଣ୍ଟାଲି ଟର୍ଚର ହୁଅନ୍ତି ଯାତ୍ରାର ମଞ୍ଚରେ, ସେତେବେଳେ ଖଳନାୟକମାନେ ଗାଳି ଶୁଣନ୍ତି।
ଆଜ୍ଞା।
ଏମିତି ବି ହୁଏ ଯେଉଁଠି ଲୋକମାନେ ଉତ୍ତ୍ୟକ୍ତ ହେଇକି ଷ୍ଟେଜରେ ତଳେ ଥାଇକି ଗାଳି ବି କରନ୍ତି, ଲୋକମାନେ ଚିତ୍କାର କରନ୍ତି, because କାହିଁକି ନା ଆପଣଙ୍କ ଅଭିନୟ ଭିତରେ ଏମିତି ଗୋଟେ ନିଛକତା ଥାଏ, ସେତେବେଳେ ସେଇ କେମିଷ୍ଟ୍ରିରେ ଲୋକ ସେ ଯେଉଁ ଖଳନାୟକଙ୍କ ଚରିତ୍ରକୁ ଭାବନ୍ତି ଯେ ବୋଧେ ନ୍ୟାଚୁରାଲି ସେଇଆ।
ହଁ, ମୋର ଗୋଟେ ସେମିତି ଥିଲା ଚରିତ୍ର। ମୋର ଡାଇଲଗ୍ ଅବଶ୍ୟ ମନେ ନାହିଁ। ସେ ପୁରୁଣା ନାଟକ ସେତେବେଳେ ସଚିଦାନନ୍ଦ ଗଣନାଟ୍ୟରେ ଅଣପୁରୁଷ ନାଟକ, ମୋର ଗୋଟେ ସେଥିରେ ଥିଲା ଡେଭିଲ୍ କ୍ୟାରେକ୍ଟରଟେ, ଆଣ୍ଟି କ୍ୟାରେକ୍ଟର ଯାହାକୁ କୁହନ୍ତି, ମୁଁ ସେଥିରେ ପାର୍ଟ କରୁଥିଲି। ଏମିତି ମୋର ମାନେ ପ୍ରଥମରୁ ମୁଁ କରି କରିକି ଯାଇଛି ଶେଷ ପର୍ଯ୍ୟନ୍ତ। ଶେଷରେ ଯେତେବେଳେ ସାର୍ ସେଥିରେ ହିରୋ ଥାଆନ୍ତି, ସେ ଯେତେବେଳେ ମରିଯାଉଛନ୍ତି, ମୁଁ ତାଙ୍କ ସ୍ତ୍ରୀ ହେଇଥିଲି। ସେ ଯେତେବେଳେ ମରିଯାଉଥିଲେ, ସେତେବେଳେ ମୁଁ ବିଧବା ହେଉଥିଲି। ଯେ ଆମର ଷ୍ଟେଜ୍ର ଲାଷ୍ଟ ଏଣ୍ଡ ପାର୍ଟରେ ମୁଁ ଠିଆ ହେଇକି ଜୁନ୍ରେ ଯେତେବେଳେ ଚୁଡ଼ିଟା ଭାଙ୍ଗେ, ସେତେବେଳେ ମୋତେ ଅଡ଼ିଏନ୍ସ ଗୋଟେ ଚେୟାର ଫୋପାଡ଼ିଥିଲା। ଯେ ମାନେ ଏତେ ସେ ଆଉ ସହିପାରିଲାନି ଯେ ମୁଁ ଏମିତି ତାକୁ ଟର୍ଚର୍ କରିଛି ଯେ ଲାଷ୍ଟ ମୋମେଣ୍ଟରେ ମୁଁ ଖାଲି ସେ ଟିକେ ନାକୁ କାନ୍ଦୁଛି, ଖାଲି ଚୁଡ଼ିଟା ଭାଙ୍ଗୁଛି ଯେ ମୋ ସ୍ୱାମୀଟା ମରିଗଲା ବୋଲି।
ଲାଷ୍ଟ ଷ୍ଟେଜ୍।
ସେତେବେଳେ ଗୋଟେ ଲୋକ ମୋତେ ଚେୟାର ଫୋପାଡ଼ିଲେ, ଯେ ଭାଷା ଅଭାଷାରେ ଗାଳି ଦେଇକି ଚେୟାର ଫୋପାଡ଼ିଲେ ଯେ ଶେଷ ମୋମେଣ୍ଟରେ ଆସି କାନ୍ଦୁଛି, ମାରି ସାରିଲା ପରେ ସମସ୍ତଙ୍କୁ ଜେଲରେ ପୁରେଇଲୁ, ସ୍ୱାମୀକୁ ମାରିଦେଲୁ, ତାପରେ ତୁ ଆସି କାନ୍ଦିଛି, ମାନେ ଦୁନିଆ କଥାରେ ମୋତେ ଗାଳି ଦେଲେ, ଚେୟାର ଫୋପାଡ଼ିଲେ। ସେଇଦିନ ଠାରୁ ମୁଁ ଆଉ ସେ ଜୋନ୍କୁ ଆଉ ଫାଷ୍ଟ ଜୋନ୍କୁ ଯାଏନି। ଯେତେବେଳେ ସେ ସିନ୍ଟି ପଡ଼ି ମୋର, ସେ ଲାଷ୍ଟ ଜୋନ୍ରେ ଠିଆ ହେଇକି ମୁଁ ଚୁଡ଼ିଟା ଭାଙ୍ଗି ଦେଇକି ଆସେ।
ତୁ ଅଣପୁରୁଷ, ତୁ ଅଣପୁରୁଷ, ତୁ ଅଣପୁରୁଷ, ତୁ ଅଣପୁରୁଷ।
ଏଇସବୁ ପରେ ଆପଣ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଲେ। ସେଇ ଭଲ ପାଇବା ପବିତ୍ର ସମ୍ପର୍କରେ ଯେତେବେଳେ ଲୋକମାନେ ତାକୁ ଆପଣେଇ ନେଲେ, ଆପଣଙ୍କ ପରିବାରରେ ବି ଆପଣମାନେ ଭଲ ପାଇବା ପାଇଲେ, ତାପରେ ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ନେଇକି ଅନେକ ସକ୍ସେସଫୁଲ୍ ବହି ଆପଣମାନେ ପ୍ଲେ କରିଛନ୍ତି ମଞ୍ଚରେ। କିନ୍ତୁ ସେସବୁ ପରେ ଯେତେବେଳେ ସମାଜ ପ୍ରତି ରେସ୍ପନ୍ସିବିଲିଟିର କଥା ଆସେ, କେତେବେଳେ ପିଲାମାନଙ୍କର ହଉ, ପରିବାରର ହଉ, କାହାର କମ୍ପ୍ଲେନ୍ ଆସେନି ଯେ ଆପଣମାନେ ଆଜି ବି ଆମକୁ ସମୟ ଦେଉନାହାନ୍ତି ବୋଲି?
ନାଇଁ ନାଇଁ, ସେମିତି କିଛି ମୋ ପରିବାର ଭିତରେ ଏମିତି ହେଇନି ଯେ କାହିଁକି ମୋ ବୋଉ ଯାତ୍ରା ପାର୍ଟି ଗଲା କି କି ଆମ ସମାଜରେ।
କି ଆପଣଙ୍କ ପୁଅ ବି ହୁଅନ୍ତୁ, ସେ ବି କହିଥିବେ ଯେ ମା, ମୁଁ ଯେତିକି ଟାଇମ୍ ମାଆକୁ ପାଖରେ ପାଇବା କଥା ସେତିକି ଟାଇମ୍ ପାଇପାରୁନି।
ନାଇଁ ନାଇଁ, ସେମିତି କିଛି କମ୍ପ୍ଲେନ୍ ଆସିନି। ସେମାନେ ବହୁତ ଖୁସି ହୁଅନ୍ତି। ଯାତ୍ରା ଯେଉଁଠି ପଡ଼େ ଯେ ମୋ ଫ୍ୟାମିଲିକି ମୁଁ ନେଇଯାଏ, ଦେଖନ୍ତି ସବୁ, କି ସେମାନେ ବି ତାଙ୍କ ତରଫରୁ କୁହନ୍ତି ଆମେ ଆଜି ଯାତ୍ରା ଦେଖିବାକୁ ଯିବୁ। ଲାଗେ ମୋତେ ଟିକେ ଖରାପ ଲାଗେ, ଯେହେତୁ ଆଜି କ'ଣ ଡ୍ରେସ୍ ପିନ୍ଧିବାର ଥିବ, କ'ଣ ଶାଢ଼ୀ ବି କେମିତି ପିନ୍ଧିବାର ଥିବ କ'ଣ, ତ ମୋତେ ଟିକେ ଖରାପ ଲାଗେ। କିନ୍ତୁ ସେମାନେ କିଛି ମାଇଣ୍ଡ, ମୋ ଶାଶୁ ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି, ମୋ ନଣନ୍ଦ, ଏମିତିକି ସମସ୍ତେ ମୋ ପରିବାର ବହୁତ ଭଲ ପାଆନ୍ତି ମୋ ଯାତ୍ରା ଦେଖିବା ପାଇଁ। ଆଉ ଯେଉଁଠି ପାର୍ଟି ବି ପଡ଼େ ଦେଖିବା ପାଇଁ ଆସନ୍ତି ମୋ ପାଖକୁ।
ଏତେ ସବୁ ପରେ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ, ଆଜି ପର୍ଯ୍ୟନ୍ତ କେତେଟା ଯାତ୍ରାରେ ଅଭିନୟ କରିଛନ୍ତି ଆପଣ?
ହଁ, ମୁଁ ଏମିତି କହିବାକୁ ଗଲେ 30-40ଟା ଖଣ୍ଡେ ବହିରେ।
ଯାତ୍ରାରେ ଅଭିନୟ କରିଛନ୍ତି। ଟୁକୁନା ଭାଇଙ୍କ ସହିତ ଅଭିନୟ କରିବା ବେଳେ ଦର୍ଶକମାନେ ଆପଣଙ୍କୁ କେତେବେଳେ ଭାଇ ଭଉଣୀର କ୍ୟାରେକ୍ଟର ହଉ କି ଦିଅର ଭାଉଜର ଚରିତ୍ରରେ ହଉ, ନାୟକ ନାୟିକାର ଚରିତ୍ରରେ ହଉ ଦେଖନ୍ତି, କିନ୍ତୁ ଯେଉଁମାନେ ନାୟକ ନାୟିକାଙ୍କୁ ମାନେ ରିଅଲରୁ ରିଲରେ ଦେଖିଛନ୍ତି, ସେମାନେ ହୁଏତ ତାକୁ ଅବଜର୍ଭ କରିବା ପାଇଁ ଟିକେ କଷ୍ଟ ହେଉଥିବ, କିନ୍ତୁ ତଥାପି ଲୋକମାନେ କେମିତି ଆପଣେଇ ନିଅନ୍ତି ଆପଣଙ୍କ ଚରିତ୍ରକୁ?
ହଁ। ନା ନା, ଆମେ ଚରିତ୍ର ଭିତରେ ଆମେ ହଜିଯାଉ ସେତେବେଳେ। ଆମେ ସେତେବେଳେ ଭାବୁନା ଯେ ସିଏ ମୋ ସ୍ୱାମୀ କି ମୁଁ ତାଙ୍କ ସ୍ତ୍ରୀ, ଆମେ ସେଗୁଡ଼ା ଭାବୁନା। ପେଣ୍ଡାଲ ଉପରକୁ ଗଲା ପରେ ସିଏ ଟୁକୁନା, ମୁଁ ଲିପି, ଆମେ ସେମିତି କିଛି ଫିଲ୍ କରୁନା।
ମାନେ ସିଏ ଅଭିନେତା, ଆପଣ ଜଣେ ଅଭିନେତ୍ରୀ, ଆଉ ତାକୁ ଛାଡ଼ିଦେଲେ କିଛି ସମ୍ପର୍କ ନାହିଁ।
ବାସ୍, ସେଠି ଆମେ ଯେ ଭାଇ ଭଉଣୀ ଚରିତ୍ର ଥିଲେ ବି ସିଏ ଭାଇ, ମୁଁ ଭଉଣୀ।
ସେଇ ଯାତ୍ରା ଭିତରେ ଯଦି ମୁଁ କହିବି, ଆପଣ 30ରୁ 40ଟି ଯାତ୍ରାରେ ଅଭିନୟ କରିସାରିଛନ୍ତି ବହିରେ, କିନ୍ତୁ ତାପରେ ଯେତେବେଳେ ଆପଣମାନଙ୍କୁ ନେଇକି ଏବେ ବି ଆମେ ଜାଣିଛୁ ଯେ ବାହାଘର ପରଠୁ ଆପଣମାନେ କେତେବେଳେ ଅଲଗା ହେଇକି କେଉଁ ପାର୍ଟିରେ ନାହାନ୍ତି, ଯେତେବେଳେ ଯେଉଁଠି ବି ଅଛନ୍ତି ଗୋଟିଏ ପାର୍ଟିରେ ଅଛନ୍ତି, ମାନେ ସିଧାସଳଖ ମାନେ କମ୍ବୋ ଅଫର୍, ମାନେ ଯେଉଁମାନେ ଫ୍ୟାନ୍ ହେଉଛନ୍ତି ଲିପି ଭାଉଜଙ୍କର ସେମାନେ ଟୁକୁନା ଭାଇଙ୍କୁ ବି ପାଇବେ, ଟୁକୁନା ଭାଇଙ୍କ ଫ୍ୟାନ୍ସ ମାନେ ବି ଲିପି ଭାଉଜଙ୍କୁ ପାଇବେ ଗୋଟିଏ ମଞ୍ଚରେ।
ନାଇଁ, ହଁ, ବହିରେ। ନା। ଆଜ୍ଞା। ଆଜ୍ଞା। ନିଶ୍ଚୟ।
ଅଭିନୟ କରିବା ପାଇଁ ଯଦି ଏବେ କହିବି, ଏତେ ସାରା ସକ୍ସେସଫୁଲ୍ ଅଭିନେତା ଅଭିନେତ୍ରୀମାନଙ୍କୁ ସାମ୍ନାରେ ଦେଖୁଛନ୍ତି, ତାଙ୍କ ସହିତ ମିଶିକି ଆପଣ କାମ ବି କରୁଛନ୍ତି, ଆପଣଙ୍କୁ ନେଇକି ପାର୍ଟି ବି ଆଜି ହିଟ୍ ହେଉଛି, ସେସବୁ ପରେ ଏବେ ବି ଯଦି ଆପଣଙ୍କ ପ୍ରଫେସନ୍ ହିସାବରେ ଆପଣଙ୍କ ବଜେଟଟାକୁ କିଏ ଡିସାଇଡ଼୍ କରନ୍ତି? ଟୁକୁନା ଭାଇ ଡିସାଇଡ଼୍ କରନ୍ତି ନା ଲିପି ଭାଉଜ ଲିପି ଭାଉଜଙ୍କ ବଜେଟ୍ ଡିସାଇଡ଼୍ କରନ୍ତି?
ନାଇଁ, ସାର୍ କରନ୍ତି, ମୁଁ ସେଥିରେ ମୁଣ୍ଡ ପୁରାଏନି।
ଏବେ ଯେତେବେଳେ ଚରିତ୍ର ଆସେ, ଯେମିତି କୁହା ହୁଏ କେଉଁଠି ନାୟିକା, କେଉଁଠି ଖଳନାୟିକା, କେଉଁଠି ଟର୍ଣ୍ଣିଂ ପଏଣ୍ଟ କ୍ରିଏଟ୍ କରୁଥିବା ଆକ୍ଟ୍ରେସ୍, ସବୁ ପରେ ଚିତ୍ର ହିସାବରେ ଚରିତ୍ରକୁ ଆପଣ ନିର୍ଦ୍ଧାରିତ କରନ୍ତି ନା ସେଇଟା ବି ସାର୍ ଡିସାଇଡ଼୍ କରନ୍ତି?
ନାଇଁ, ସେଇଟା ତ ଆମ ଉପରେ ଡିପେଣ୍ଡ କରାଯାଏନି, ଡିରେକ୍ଟର ଯାହା ଡିମାଣ୍ଡ ଥାଏ ସେଇଆ କରିବୁ।
ମାନେ ଡିରେକ୍ଟରଙ୍କ ଯାହା ଡିମାଣ୍ଡ ଥାଏ ଆପଣ କରନ୍ତି?
ଏଠି ମମି, ତମେ ମତେ ଆଗରୁ କେବେ କୋଉଠି ଦେଖିଛ? କୁହ ମମି, ତମେ ମତେ ଆଗରୁ କେବେ କୋଉଠି ଦେଖିଛ? ଏ ତମେ କଣ ଗୁଙ୍ଗି? ଓ, ମୁଁ ବୁଝିଗଲି, ବୁଝିଗଲି। ଏ ତମେ ନିଶ୍ଚୟ ମୋ ପାଖରେ ଅଭିନୟ କରୁଛ। ତା ନହେଲେ ମୁଁ ଅନ୍ଧ ବୋଲି ତମେ ମତେ ଘୃଣା କରୁଛ।
ଯଦି କହିବି ଏମିତି ସାରା ଆପଣଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟସ୍ ଆସିଥିବ ଯେଉଁଠି ଗୋଟେ ଏମିତି ଯାତ୍ରା ଜଗତରେ ବହୁତ ଦେଖିବା ପାଇଁ ମିଳେ, ଆପଣ ଧର ଖଣ୍ଡଗିରି ଯାତ୍ରା ହଉ କି ପାଖ ଆଖରେ ଏମିତି ଯେଉଁ ମହାକୁମ୍ଭ ହୁଏ ଯାତ୍ରା ପାର୍ଟିମାନଙ୍କର, ସେ ଜାଗାରେ ଗୋଟିଏ ବହି ଆପଣଙ୍କର ହିଟ୍ ହୁଏ ଆଉ ବାର ବାର ସେ ବହିଟା ଆପଣଙ୍କର ପ୍ଲେ ହୁଏ, ହୁଏତ 7 ଦିନରୁ 7 ଦିନ ବି ଆପଣ ସେଇ ବହି ଗୋଟେ ବହି ହିଁ ପ୍ଲେ କରନ୍ତି, ଯେଉଁଠି ଲୋକମାନଙ୍କର ଟିକେଟ୍ କିଣିବା ପାଇଁ ବି ଲୋକମାନେ ଅନେଇ ବସିଥାନ୍ତି।
ହୁଁ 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 ହୁଁ।
ଏମିତି କିଛି ହିଟ୍ ବହିର ନାଁ ଆପଣ କହିପାରିବେ
ହଁ, ସ୍ତ୍ରୀମାନେ ସାବଧାନ ନାଟକ ଏଠି 5 ରାତି ଆମର ଖଣ୍ଡଗିରିରେ ଚାଲିଥିଲା। ସେ ନାଟକରେ ମୋର ଗୋଟେ ଏମିତି ସିନ୍ ଥିଲା, ସାର୍ଙ୍କୁ କାନ୍ଧେଇ ନେବାର। ମେନ୍ ପେଣ୍ଡାଲ ମୁଁ ତାଙ୍କୁ କାନ୍ଧରେ ପକେଇ ପୁରା ଡବଲ ପେଣ୍ଡାଲ ପର୍ଯ୍ୟନ୍ତ ନେଇକି ଯିବି। ସେଇ ଗୋଟିଏ ସିନ୍ରେ
ଯେଉଁଠି ସାର୍ଙ୍କୁ ବାଡ଼େଇକି ଲୋକମାନେ ମାନେ ଆକ୍ରାନ୍ତ କରିଦେଇଛନ୍ତି, ଯେଉଁଟା ମୋତେ ପୂର୍ବ ଅଧ୍ୟାୟରେ ବି ସାର୍ଙ୍କ ମୁହଁରେ ଆମେ ଶୁଣିଥିଲୁ?
ପକେଇ ଦେଇଛନ୍ତି, ବାସ୍। ହଁ, ସେଇଠୁ ମୁଁ କାନ୍ଧେଇ ନେଇ ଆସେ।
ହଁ, ତାପରେ?
ସେ ମାନେ ଲୋକମାନେ ଭାବନ୍ତି ସେଇ ଗୋଟିଏ ସିନ୍ରେ ମୁଁ ଯେତେବେଳେ କାନ୍ଧରେ ପକେଇ ମେନ୍ ପେଣ୍ଡାଲରୁ ଡବଲ ପେଣ୍ଡାଲ ପର୍ଯ୍ୟନ୍ତ ନେଇକି ଆସିବି, ଲୋକମାନେ ସମସ୍ତେ ପୁରା ଠିଆ ହେଇଯାଆନ୍ତି। ସେତେବେଳେ ମୋ ଜୋସ୍ଟା ଆହୁରି ପଳେଇ ଆସେ ଯେ ଲୋକମାନେ ସେଇଠି ବଡ଼ ପାଟିରେ କୁହନ୍ତି, ସାଇଡ଼୍ରେ ସବୁ ମୋତେ ଶୁଭେ ଯେ ଯାହା ଆମ ଟିକେଟ୍ର ପଇସା ଉଠିଗଲା। ସେତିକିରେ ମୋ ଛାତି ପୁରା କୁଣ୍ଢେମୋଟ ହେଇଯାଏ।
ସତ କଥା, ଅଭିନୟ ଜଗତରେ ପରିଶ୍ରମ ଥାଉ, ପରିଶ୍ରମରେ ପାରିଶ୍ରମିକତା ମିଳେ, କିନ୍ତୁ ଯଦି ଲୋକମାନଙ୍କର କରତାଳି ଆଉ ଭଲ ପାଇବାର ଏଇ କମେଣ୍ଟସ୍ ନ ମିଳିବ, ସେସବୁ ହୁଏତ।
ସେଇଟା ତ ସେ ଲୋକଙ୍କର ଅଡ଼ିଏନ୍ସଙ୍କର ଗାଳି ଯେଉଁଟା, ସେଇଟା ହେଉଛି ଆମର ପ୍ରଶଂସା। ଆମେ ସେଟାକୁ ମାନେ ମାଇଣ୍ଡ କରୁନା ଯେ କିଏ ଗାଳି ଦେଲା କ'ଣ କଲା ନା, ଯେହେତୁ ଆମର ସକ୍ସେସ୍ ହେଇଛୁ ବୋଲି ସେମାନେ ଗାଳି ଦେଲେ, ହେଲା ସେଇଟାକୁ ଆମେ ମାନି ନେଉ।
ଯେତେବେଳେ ଆପଣଙ୍କ ପୁଅ ଏବେ 15-16 ବର୍ଷର ହେଇସାରିଥିବେ, ସେ ସାମ୍ନାରେ ବସନ୍ତି ଆଉ ଆପଣ ଦୁଇ ଜଣ ଅଭିନୟ କରନ୍ତି, ପୁଅର କମେଣ୍ଟ କ'ଣ ମାଆଙ୍କ ପାଇଁ ମିଳିଛି କିଛି ମାନେ ଆମେ ଶୁଣିବା ପାଇଁ ଚାହିଁବୁ ଆମ ଶୋରେ?
ହୁଁ ମୋ ପୁଅ କହିବେ ଯେ ମମି ଭଲ କରୁନାହାନ୍ତି, ବାପା ଭଲ କରୁଛନ୍ତି।
ମମି ଭଲ କରିନାହାନ୍ତି?
ନା,
ତାହେଲେ ସେ ହେଉଛନ୍ତି ବାବାଙ୍କର ଫ୍ୟାନ୍।
ଫ୍ୟାନ୍ ହେଲେ ସେ ମୋର ଆଜି ସବୁ କଥାରେ ବାଛିବ, ମମି ତମେ ଏଇଟା କାହିଁ ସେଇଟା କଲନି, ସେଇଟା କାହିଁ ବାପା ତ ସେଇଟା କଲେ, ତମେ କାହିଁ ଏଇଟା କଲନି। ନାଇଁ, ମୋର ସବୁ କଥାରେ ମୋ ପୁଅ ବାଛିଦିଏ।
ଆଜି ପର୍ଯ୍ୟନ୍ତ ଯେତେ ସାରା ଅଭିନୟ ଆପଣ କରିଛନ୍ତି, ଏମିତି ଗୋଟେ ଗୋଟେ ଜାଗାରେ ସିଚୁଏସନ୍ ଆସେ ଆପଣଙ୍କୁ ଇନଷ୍ଟାଣ୍ଟ ମୋଡ଼ ବଦଳିବା ପାଇଁ ପଡ଼େ, ହୁଏତ ସ୍କ୍ରିପ୍ଟରେ ସେଇଟା ମେନସନ୍ ନଥାଏ, କିନ୍ତୁ ଆପଣଙ୍କର ହୁଏତ ପୂର୍ବ ବହିରେ ବି ଲୋକମାନେ ଆପଣଙ୍କୁ ସେମିତି ଦେଖିଥିବେ, ତ ଆପଣଙ୍କୁ ସେଇ ଟାଇପ୍ର ସେ ବହିଟାକୁ କ୍ୟାରି କରିବା ପାଇଁ ପଡ଼େ।
ଆଉ ସେଇଟା ଅନସେଟ୍ ହେଇଯାଏ, ମାନେ ମଞ୍ଚରେ ଚଢ଼ିଛନ୍ତି ତ ସେଇଟା ଆପଣଙ୍କୁ କ୍ୟାରି କରି ନେବା ପାଇଁ ପଡ଼େ। ଏମିତି କେତେବେଳେ କରିଛନ୍ତି? ଆଉ ଆପଣଙ୍କ ସାମ୍ନାରେ ବା ଆପଣଙ୍କ ସହିତ ଯେଉଁ ସହକଳାକାର ମାନେ କାମ କରନ୍ତି, ସେମାନଙ୍କୁ କେତେବେଳେ ମାନେ କିଛି ପ୍ରୋବ୍ଲେମ୍ ହେଇନି ଫେସ୍ କରିବାର ସେମାନେ ସେମିତି କିଛି?
ନାଇଁ, ସେମିତି ନାହିଁ, କାରଣ କଳାକାର ଜୀବନ ମାନେ ମୁଁ ଯଦି କିଛି ବି ଭୁଲ କଲେ ଅଡ଼ିଏନ୍ସ ଏମିତି କିଛି ଜାଣିପାରନ୍ତିନି। ମୁଁ ଯଦି ବି କିଛି ଭୁଲ କଲେ କି କୌଣସି ଡାଇଲଗ୍ ମୁଁ ଏକ୍ସଟ୍ରା କହିଦେଲେ କି କଳାକାର ଅଛନ୍ତି ଅଲଗା ଜଣେ କି ମୋ ସାଇଡ଼୍ରେ ଅଛନ୍ତି ସିଏ ଏକ୍ସଟ୍ରା କହିଦେଲେ, ଆମେ ସେଇଟା ମ୍ୟାନେଜ୍ କରିନେଇଯାଉ। ସେଇଟା ଅଡ଼ିଏନ୍ସ ଜାଣିପାରନ୍ତି ନାହିଁ, ମାନେ ଯେଉଁଥିପାଇଁ କି ଆମେ ସେଇଟା ଆଡ଼ଜଷ୍ଟ କରିଦେଉ।
ବହୁତ ସାରା କଥା ଆମେ ଆପଣଙ୍କ ମୁହଁରୁ ଶୁଣିଲୁଣି, କିନ୍ତୁ ଏବେ ଆମେ ଆମର ନେକ୍ସଟ ସେଗମେଣ୍ଟକୁ ଯିବୁ, ଯେଉଁଠି ଭାଉଜଙ୍କ ପାଇଁ ଆମେ ଜେନେରାଲ ନଲେଜ ଟେଷ୍ଟ କରିବୁ। 10ଟା ରହିବ ଆପଣଙ୍କ ପାଇଁ ଜେନେରାଲ ନଲେଜର କ୍ୱେଶ୍ଚିନ୍। ତା ପୂର୍ବରୁ ଆଉ ଗୋଟେ ଡାଇଲଗ୍ ଆପଣ କହିବେ, ତାପରେ ଆମେ ଦୁଇ ଜଣ ଯାକ ଯିବା ଆମର ନେକ୍ସଟ ସେଗମେଣ୍ଟକୁ।
ଯାହା ହଉ, ଏତେ ବଡ଼ ଗହଳି ଭିତରେ ଆମକୁ ବିଶ୍ରାମ ନେବା ପାଇଁ ଘର ଖଣ୍ଡେ ମିଳିଯାଇଛି। ହେ ଠାକୁରେ, ତମର ଇଏ କି ବିଚିତ୍ର ଲୀଳା ପ୍ରଭୁ। ମାଆଙ୍କର ଜିଦ୍ ରକ୍ଷା କରିବା ପାଇଁ ମୋତେ ଆଜି ବାସ୍ତବ ବାବୁଙ୍କ ସାଥିରେ ବିରଜା କ୍ଷେତ୍ର ଆସିବାକୁ ପଡ଼ିଲା। ଆସନ୍ତାକାଲି ପିଣ୍ଡଦାନ ହେବ, ହଜାର ହଜାର ଲୋକ ରୁଣ୍ଡ ହେବେ। କେହି ଯଦି ଦେଖାଜଣା ଲୋକ ମୋତେ ଜାଣିନିଅନ୍ତି, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଖିନିଅନ୍ତି, ନା, କାଲି ପବିତ୍ର କାମରେ ମୋତେ ବସିବାକୁ ହେବ। ଏଇ ପିଣ୍ଡଦାନ ଦେବା ପୂର୍ବରୁ ମୁଁ ସବୁ ସତ କଥା କହିଦେବି। କହିଦେବି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦେହରେ ସଧବା ବେଶ, ଏସବୁ ମିଛ, ଏସବୁ ଅଭିନୟ, ଏସବୁ।
ବହୁତ ସୁନ୍ଦର ଥିଲା। ହୁଏତ ଏ ଅଭିନୟକୁ ସାମ୍ନାରେ ଦେଖୁଥିବା ଦର୍ଶକମାନେ, ଯେଉଁମାନେ ଆପଣଙ୍କର ଆଜି ପ୍ରଶଂସକ ସାଜି ଆମ ଅଧ୍ୟାୟକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଏ ଜର୍ଣ୍ଣି ଗୋଟେ ନୂଆ ହିଷ୍ଟ୍ରି ସୃଷ୍ଟି କରିବ। କିନ୍ତୁ ଏବେ ଆମେ ଯିବା ଆମର ନେକ୍ସଟ ସେଗମେଣ୍ଟକୁ, ତାହେଲେ ଆସନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଆମ ସମସ୍ତଙ୍କର ଫେଭରେଟ୍ ସେଗମେଣ୍ଟ ଟିକେ ଜଣା ଟିକେ ଅଜଣାରେ, ଯେଉଁଠି ଆମେ ଜେନେରାଲ ନଲେଜ ଟେଷ୍ଟ କରିବୁ। ଅଭିନୟ କରୁଥିବା ଯଦି ଅଭିନେତ୍ରୀଙ୍କୁ ଆମେ ଜେନେରାଲ ନଲେଜ ଟେଷ୍ଟ କରିବୁ, ଉତ୍ତର କେମିତି ରହିବ, ଫ୍ୟାନ୍ସ ମାନେ କ'ଣ ଇନଫର୍ମେସନ୍ ପାଇବେ, ସେସବୁ ଦେଖିବା ପାଇଁ ବାକି ଅଛି। ବାସ୍, ଲିପି ଭାଉଜଙ୍କ ପାଇଁ ମୋର ଜେନେରାଲ ନଲେଜର ପ୍ରଥମ ପ୍ରଶ୍ନ ଯେ ଓଡ଼ିଶାର ମଣିକ୍ଷେତ୍ର କେଉଁଠି? କାହାକୁ ଆମେ ମଣିକ୍ଷେତ୍ର ବୋଲି କୁହେ ଓଡ଼ିଶାରେ? Tick tick one.
Aradi.
Correct answer. Knowledge ବହୁତ ବଢ଼ିଆ ଅଛି ଭାଉଜ। ଦେନ୍ ଯଦି ମୁଁ ପଚାରେ ଯେ ଉତ୍କଳ ଭାରତୀ କିଏ ଅଟନ୍ତି ବା ଉତ୍କଳ ଭାରତୀ ହିସାବରେ ଆମେ କାହାଙ୍କୁ ବିବେଚନା କରିଛେ?
କୁନ୍ତଳା କୁମାରୀ ସାବତ।
ଆରେ, କରେକ୍ଟ ଆନ୍ସର। ଜେନେରାଲ ନଲେଜ ତାହେଲେ ପୁରା ଭାଉଜ ଫାର୍ଷ୍ଟରୁ ପଢ଼େଇଛନ୍ତି ଆଉ ମାନେ ପଢ଼ିଛନ୍ତି। ଦେନ୍ ଯଦି ପଚାରିବି ଆମର ଥାର୍ଡ କ୍ୱେଶ୍ଚିନ୍ରେ, କାହାକୁ କବିବର ଉପାଧିରେ ଭୂଷିତ କରାଯାଇଛି? କବିବର, କବିବର, କବିବର।
ରାଧାନାଥ ରାୟ।
ଏଟା ଠିକ answer?
Right.
Right answer, okay. ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର?
ଆମ ଘର ପାଖ ମାହାଙ୍ଗା।
ମାହାଙ୍ଗା। ଆଚ୍ଛା, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ଭାଉଜ ଠିକ ଉତ୍ତର ଦେଇଛନ୍ତି ମାହାଙ୍ଗା। କିନ୍ତୁ ଏ ଉତ୍ତରଟା ଆପଣଙ୍କୁ କନଫ୍ୟୁଜ କରିବ। ଓଡ଼ିଶାର କେଉଁ ଜିଲ୍ଲାରେ ଝୋଟ ଚାଷ କରାଯାଏ ବା ଝୋଟ ଚାଷରେ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶାରେ?
ଆମ ଜିଲ୍ଲା କଟକରେ।
ଏଇଟା କଟକ?
କଟକ।
ଭଲସେ ଟିକେ ଭାଉଜ ଭାବି କୁହନ୍ତୁ।
ପୁରା ରାଇଟ୍ ଆନ୍ସର, କଟକ।
ପୁରା ତାହେଲେ କରେକ୍ଟ ଆନ୍ସର ଅଛି, ଲକ୍ କିଆଯାଏ। ତାପରେ ପାନ ଖାଇବା ପାଇଁ ଭାଉଜ ଭଲ ଲାଗେ? ମିଠା ପାନ, କଡ଼ା ପାନ, ସାଧା ପାନ?
ମିଠା ପାନ।
ମିଠା ପାନ। ତାହେଲେ ମିଠା ପାନ ତ ନୁହଁ, ବଟ୍ ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ମାନେ ପାନ ଉପାର୍ଜନରେ କେଉଁ ଜିଲ୍ଲା ବେଷ୍ଟ?
ଏଇଟା ସମସ୍ତେ ଜାଣିଛନ୍ତି, ପୁରୀ, ଗଞ୍ଜାମ।
ଯୋଡ଼େ ମାନେ buy one get one. Correct answer. ଯେତେ କନଫ୍ୟୁଜ କଲେ ବି କିଛି ଅସର ପଡ଼ୁନି। ବଟ୍ ତାପରେ ଯଦି ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ରେ ପଚାରେ ଯେ ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ?
ସେଇଟା ଟିକେ ମନେ ପଡ଼ୁନି,
ମୀନାକ୍ଷୀ ମନ୍ଦିର।
ବୋଧେ ମଦୁରାଇ।
ମଦୁରାଇ?
ୟେସ୍।
Correct answer. କ'ଣ ମୋ କ୍ୱେଶ୍ଚିନ୍ ଏତେ ଫେଲ୍ ଖାଇଯାଉଛି ନା କ'ଣ? ବିଶାଖାପାଟନମ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? କାଚ, ଲୁହା, ସୁନା, ତମ୍ବା?
ସେଇଟା ହେଉଛି ନୋ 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 ନୋ, ଜାହାଜ ନିର୍ମାଣ ପାଇଁ।
ଆଉ ଯାହା ନିର୍ମାଣ ପାଇଁ, କରେକ୍ଟ ଆନ୍ସର। ଦେନ୍ ଯଦି କୁହା ହୁଏ, ପକ୍ଷୀ ଉଡ଼ିବାର ଆପଣ ଦେଖିଛନ୍ତି, ଏରୋପ୍ଲେନ୍ ଉଡ଼ିବାର ଦେଖିଛନ୍ତି, ଉଡ଼ନ୍ତା ବେଙ୍ଗ କେଉଁ ଦେଶରେ ଦେଖାଯାଏ?
ୟେସ୍। ଆମ ଭାରତରେ।
ସତ କଥା, ଆମ ଘରେ ବି ଉଡ଼ନ୍ତା ବେଙ୍ଗ, ଯେଉଁ ଡିଆଁ ବେଙ୍ଗ, ମୁଁ ବି ଦେଖିଛି। ଆଣ୍ଡ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ, ବଟ୍ କରେକ୍ଟ ଆନ୍ସର ଆପଣ ଦେଇଛନ୍ତି ଭାରତ। ସବୁଠୁ ବୃହତ୍ତମ ଗ୍ରହ? ଶନି, ତାପରେ ଆମର ବୁଧ, ସରି, ଓଡ଼ିଶା କହୁଛି, ପୃଥିବୀ।
ନୋ ନୋ ନୋ, ବୃହସ୍ପତି।
ଆଉ? କରେକ୍ଟ ଆନ୍ସର। ଆପଣ 10 out of 10 collect କରିସାରିଛନ୍ତି, 10ରୁ 10 ଜିତି ସାରିଛନ୍ତି। କିନ୍ତୁ ଏବେ ଆମର ଗୋଟେ ଫେଭରେଟ୍ ସେଗମେଣ୍ଟ ଅଛି ଭାଉଜ, ଜେନେରାଲ ନଲେଜ ତ ବହୁତ ବଢ଼ିଆ ଖେଳିଲେ। ଏଇ ସେଗମେଣ୍ଟରୁ କେହି ବର୍ତ୍ତି ନାହାନ୍ତି। ଆଣ୍ଡ ସେଗମେଣ୍ଟ ହେଲା ଏଇଆ ଯେ ଦର୍ଶକଙ୍କ ପାଇଁ ପଦେ, ଆପଣଙ୍କୁ ପଦେ ଗୀତ ଗାଇକି ଶୁଣିବାର ଅଛି ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, ଆମ ଦୂରଦର୍ଶନ ବା ଡିଡି ଓଡ଼ିଆର ଭିଉର୍ସ ମାନଙ୍କ ପାଇଁ।
ମୁଁ ତ ଗୀତ କେବେ ଗାଏନି, ତାପରେ ମୋ ଭଏସରେ ଗୀତ ଲୋକ ଶୁଣିବେ ବୋଧେ ମୁଁ ଭାବୁନି।
ଶୁଣିବେ, ଆପଣ ଗାଇକି ଦେଖନ୍ତୁ।
ଆଜି ନହେଲେ ଏ ଦୁନିଆ କାଲି କହିବ, ତୋର ମୋର କାଳିଆରେ କେମନ୍ତ ଭାବ, ତୋର ମୋର ଭାବ କ୍ଷୀର ନୀରଠୁ ବଳି, ତୁ ହେଲେ ଆଲୁଅ ମୁଁ ଛାଇ ତୋହରି।
ୱାଓ, ଭଗବାନଙ୍କ ପାଇଁ ଗାଇଲେ, ବହୁତ ବଢ଼ିଆ ଗାଇଲେ, thank you very much. କିନ୍ତୁ ହଁ, ଏବେ ଆମେ ଆଉ ଡେରି କରେଇବୁନି। ଗୋଟେ ବଢ଼ିଆ କଥା ଅଛି, ଯେଉଁ କଥାଟା ହେଲା ଏଇଆ ଯେ ହଁ, ଆପଣ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ସେଲ୍ଫି ଉଠେଇଥିବେ, ଆଜି ପର୍ଯ୍ୟନ୍ତ ଆପଣ ଅଭିନୟ କରିବା ସମୟରେ ଲୋକମାନଙ୍କ ସହିତ ସେଲ୍ଫି ଉଠେଇଥିବେ, ଲୋକମାନଙ୍କ ଭଲ ପାଇବା ପାଇଥିବେ, କିନ୍ତୁ ଅଟୋଗ୍ରାଫ ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ଆପଣଙ୍କୁ ଦେବାର ଅଛି। ଏବାଉଟ୍ ଡିଡି ଓଡ଼ିଆ ଦୁଇ ପଦ ଲେଖିବାର ଅଛି, ଦେନ୍ ତା ତଳେ ନିଜର ଗୋଟେ ଅଟୋଗ୍ରାଫ ଦେବାର ଅଛି। ରେଡ଼ି ଅଛନ୍ତି? ସେଟା ସ୍ପେଶାଲ ଜିନିଷ ଅଛି। ବାସ୍ ମୁଁ ଆପଣଙ୍କୁ ଦେଖାଉଛି, then over to DD diary.
ୟେସ୍,
ମୋ ପାଖରେ ଅଛି ଆମର ଡିଡି ଡାଏରୀ, ବାସ୍ ମୋ ହାତରେ ନ ରଖିକି ଭାଉଜ ଦେଖନ୍ତୁ ହୁଇସି।
ୱାଓ।
ତାପରେ ଏବେ ଆପଣଙ୍କର ୱିଶ୍ ଏବାଉଟ୍ ଡିଡି ଓଡ଼ିଆ ଟିକେ କଥା ହେବା, ତାପରେ ଆପଣଙ୍କର ସିଗ୍ନେଚର।
ଟିକେ କଥା ହେବା କାର୍ଯ୍ୟକ୍ରମ ମାଧ୍ୟମରେ ଦୂରଦର୍ଶନର ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ନିବେଦିତା ବରାଳ।
Thank you so much. ମୋତେ ମିଳିସାରିଛି ଡିଡି ଓଡ଼ିଆ ପାଇଁ ବା ଟିକେ କଥା ହେବା ପାଇଁ ଡିଡି ଡାଏରୀରୁ ଭାଉଜଙ୍କର ୱିଶ୍ ଆଣ୍ଡ ଅଟୋଗ୍ରାଫ। ଭାବୁଛୁ ଯେ ଅଧ୍ୟାୟଟା ଆପଣଙ୍କୁ ଭଲ ଲାଗିଥିବ। Thank you so much ଆମ ଏପିସୋଡ଼କୁ ଆସିଲେ।
Thank you.
କିନ୍ତୁ ହଁ, ଆହୁରି ଗୋଟେ ନୂଆ ଅଧ୍ୟାୟ, ନୂଆ ଏପିସୋଡ଼ ଆଣ୍ଡ ଶୋ ଥିବ ଟିକେ କଥା ହେବା। ନମସ୍କାର।
ସମସ୍ତଙ୍କୁ ମୋର ଗୋଟେ କଥା, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ରାସ୍ତାରେ ନାରୀଟିଏ ଗଲାବେଳେ ଯଦି କାହାର ସାହାଯ୍ୟ ଲୋଡ଼ୁଛି, ତାହେଲେ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ହୁଏତ ସେ ନାରୀ କାହାର ଝିଅ ହେଇଥାଉ, କାହାର ମା ହେଇଥାଉ, କାହାର ଭଉଣୀ ହେଇଥାଉ। ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ନାରୀର ସମ୍ମାନ ଦେଶର ସମ୍ମାନ।